ଆଜି ଆପଣମାନେ ଜାଣିଛନ୍ତି, ମୁଁ Principal Secretary H&UD, PCCF, Chairman and Vice Chairman CDA, then Collector ଏବଂ ଆମର ସରକାରଙ୍କର ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀମାନେ ଆମେ ଆଜି କଟକ ଆସିଥିଲୁ। ଏଠି ଆମର ଗୋଟେ ଅଛି Empowered Committee for Cuttack Development Authority, ତାର ଆଜି ପ୍ରଥମ ବୈଠକ ହେଇଥିଲା। ସେଇଟା ଗୋଟେ ପାର୍ଟ। ସେକେଣ୍ଡ ପାର୍ଟ ହେଇଥିଲା ଆମର ଯେଉଁ ଜାଣିଥିବେ, ଯେଉଁ ମହାନଦୀ ପଠାଟାକୁ ଆମେ ରିଡେଭଲପ୍ କରିଛେ, ତା ଭିତରେ ନ୍ୟାସନାଲ୍ ଗ୍ରୀନ୍ ଟ୍ରାଇବୁନାଲ୍ ଗୋଟେ ଅର୍ଡ଼ର ଦେଇଥିଲେ। ତେଣୁ ତାଙ୍କ ଅର୍ଡ଼ର ହିସାବରେ ଆମେ ଏରିଆଟାକୁ କ'ଣ ଡେଭଲପ୍ କରାଯିବ, କେମିତି ଡେଭଲପ୍ କରାଯିବ, ସେ ସମ୍ପର୍କରେ ଟିକେ ଷ୍ଟଡ଼ି କରିବାର ଥିଲା। ତେଣୁ ତାକୁ ପ୍ରଥମେ ଆମେ ଫିଲ୍ଡ ଭିଜିଟ୍ କଲୁ। ତାରି ଉପରେ ମଧ୍ୟ ଗୋଟେ ବିଶେଷ ପ୍ରେଜେଣ୍ଟେସନ୍ କରାଗଲା ଆମର ଯେଉଁ କନସଲଟାଣ୍ଟ ଅଛନ୍ତି ଜନାଗ୍ରହ, ତାଙ୍କ ତରଫରୁ। ଏବଂ ସବୁ ଆଲୋଚନା ପରେ ସେଥିରେ ଆଉ କ'ଣ ଆମେ ମଡ଼ିଫିକେସନ୍ କରିବା, କ'ଣ କଲେ ଆଉ ବେଟର୍ ହେବ, ସେ ସମ୍ପର୍କରେ ଆଲୋଚନା ହେଲା। ଏବଂ ୟା ପରେ ସେମାନେ DPR ତିଆରି କରିବା ପ୍ରୋସେସ୍ ଆରମ୍ଭ କରିବେ। By and large the components have been agreed. ତେଣୁ ସେଇଟା ଗୋଟେ ଭଲ ଜିନିଷ ହେବ, ଯେଉଁଠି ରିଭର ଫ୍ରଣ୍ଟଟା ଏକ୍ସପୋଜ୍ ରହିବ, ପ୍ରୋମେନାଡ଼ ହେବ, ତା ସହିତ ଯେଉଁ ଅର୍ବାନ୍ ଫରେଷ୍ଟଟା ହେବ, ତାର କ'ଣ କ'ଣ କ୍ୟାରେକ୍ଟରିଷ୍ଟିକ୍ ରହିବ ଲୋକମାନଙ୍କ ପାଇଁ। ସେଇଟା ପ୍ରଥମେ ତ ହେଉଛି ଗୋଟେ ପୋର୍ସନ୍ ବାଲିଯାତ୍ରା ପାଇଁ ରହିବ, ବାଲିଯାତ୍ରା ଏରିଆ। ତାପରେ ଗୋଟେ ପୋର୍ସନ୍ ଆମର ଯେଉଁ 142 ଏକର ପାଖାପାଖି ଆମର ରହିଲା, ସେଇ ଏରିଆରେ ଆମେ ବାଲିଯାତ୍ରା ତଥା ପାର୍କିଂ ଏବଂ କିଛି ସ୍ପୋର୍ଟସ୍ ଫାସିଲିଟି କରିବା ଏବଂ କମ୍ୟୁନିଟି ଏନଗେଜମେଣ୍ଟ ପାଇଁ ଯାହା ଯାହା ଦରକାର ତା ପାଇଁ ମଧ୍ୟ ଫାସିଲିଟି କ୍ରିଏଟ୍ ହେବ। ତା ସହିତ ଅର୍ବାନ୍ ଫରେଷ୍ଟ ଯେଉଁ ପୋର୍ସନଟା 200 ଅଡ୍ ଏକର୍ସ ଯେଉଁଟା ରହିବ, 282, 282 ଏକର, ସେଇ ଫରେଷ୍ଟଟାକୁ କ'ଣ କରାଯିବ, ସେଥିରେ କେଉଁଠି କେଉଁ ପ୍ରକାରର ବାୟୋଡାଇଭର୍ସିଟି ଜିନିଷ ରହିବ, ସେ ସମ୍ପର୍କରେ ଆଜି ଆଲୋଚନା ହେଲା ଏବଂ ତାକୁ ଆମର ବରିଷ୍ଠ ଅଧିକାରୀମାନେ ମଧ୍ୟ ତାକୁ ତାଙ୍କର ଭ୍ୟୁଜ୍ ଦେଇଛନ୍ତି, ଯେଉଁ ଅନୁସାରେ ସେ ଫାଇନାଲ୍ ପ୍ଲାନ୍ଟା କରିବେ ଏବଂ DPR ତିଆରି କରିବେ। ଆମର ଆଶା ଅଛି ଖୁବ୍ ଶୀଘ୍ର ତାହା କଟକ ତଥା ଓଡ଼ିଶା ଲୋକଙ୍କର କାମରେ ଆସିବ ବୋଲି। ଏକ୍ଜାକ୍ଟ ତାରିଖ ପରେ ଜଣାପଡ଼ିବ, ବଟ୍ ଅଲମୋଷ୍ଟ ସରି ଆସିଯାଇଛି। ତେଣୁ ଆମେ ତାକୁ ଖୁବ୍ ଶୀଘ୍ର ଜନସାଧାରଣଙ୍କ ବ୍ୟବହାର ପାଇଁ ଲାଗିପାରିବ ବୋଲି ଆମର ବିଶ୍ୱାସ ଅଛି। ଦ୍ୱିତୀୟ ପାର୍ଟଟା ହେଲା ଆମର ଯେଉଁ କଟକ ଡେଭଲପମେଣ୍ଟ ଅଥରିଟିର ଏମ୍ପାୱାର୍ଡ଼ କମିଟି ମିଟିଂ। ସେଥିରେ ଆଜି VC CDA ଗୋଟେ ପ୍ରେଜେଣ୍ଟେସନ୍, ଡିଟେଲ୍ଡ ପ୍ରେଜେଣ୍ଟେସନ୍ ଦେଲେ, କ'ଣ କ'ଣ ଜିନିଷ କରାହେଉଛି, କ'ଣ କ'ଣ ଜିନିଷ କରାଯିବ ଏବଂ କେମିତି କଟକରେ ଯେମିତି ଅତୀତରେ ଗୋଟେ ଥିଲା, କଟକ ସହର ବୋଧେ ଆଉ ବଢ଼ିପାରିବ ନାହିଁ, କଟକ ସହର ଉନ୍ନତ ହେଇପାରିବ ନାହିଁ ଯେଉଁ ଥିଲା, ତାର ସେଇ ଭାବନାଟା ପରିବର୍ତ୍ତନ ହେଉଛି। ଆପଣମାନେ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କେତୋଟି ମ୍ୟାସିଭ୍ ଆଇଡ଼ିଆ ବର୍ତ୍ତମାନ କଟକରେ ଚାଲିଛି, ଯେମିତି ତାଳଦଣ୍ଡା କେନାଲର ଲାଇନିଂ ଏବଂ ବ୍ୟୁଟିଫିକେସନ୍ ଚାଲିଛି ଗୋଟିଏ। ସେକେଣ୍ଡ ହେଉଛି ଯେଉଁଟା ଆମ କଟକ ସହରର ସବୁଠୁ ବଡ଼ ସମସ୍ୟା ସୃଷ୍ଟି କରୁଥିଲା, ଯେଉଁ ଡ୍ରେନ୍ଟା, ବଜ୍ରକବାଟି ଲେନ୍, ସେଇ ଯେଉଁ ଏଣ୍ଟାୟାର ଡ୍ରେନ୍ଟା, ତାକୁ ଆମେ ବକ୍ସ ଡ୍ରେନ୍ରେ କନଭର୍ଟ କରୁଛେ। ସେ ବକ୍ସ ଡ୍ରେନ୍ ସରିଗଲା ପରେ that will be a huge road. ଆଉ ସେଠି ଯେଉଁ ଫାଉଲ୍ ସ୍ମେଲ୍ ହେଉଥିଲା, ଲୋକ କଟକରେ କହୁଥିଲେ ମଶା ହେଉଥିଲା, ଇଏ ହେଉଥିଲା, ସେ ସମସ୍ୟାରୁ ସମସ୍ୟା ସମାଧାନ ହେବା ସହିତ we are getting a very wide road. ତେଣୁ ସେଇଟା ଗୋଟେ ସେକେଣ୍ଡ। ଥାର୍ଡ଼ ହେଉଛି ଆମର ବାଦାମବାଡ଼ି ବସଷ୍ଟାଣ୍ଡର ଅବସ୍ଥା ତ ଆମେ ସମସ୍ତେ ଦେଖିଥିଲେ। ବର୍ତ୍ତମାନ ନେତାଜୀ ବସ୍ ଟର୍ମିନସ୍ ହେଲା ପରେ ଆମର କଟକର ବସଷ୍ଟାଣ୍ଡ ତ ଭଲ ହେବ, କଟକ ସହରର ଛବି ମଧ୍ୟ ବାହାରେ ଭଲ ରହିବ। ତାପରେ ଆପଣମାନେ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଗୋଟେ ନିର୍ଦ୍ଦେଶ ଦେଇଛନ୍ତି ଆଉ ଗୋଟେ ନୂଆ ବ୍ରିଜ୍ କରିବା ପାଇଁ ମଧ୍ୟ। ସେ ବ୍ରିଜ୍ର ରୂପରେଖ ବର୍ତ୍ତମାନ ଚାଲିଛି, ଟେଣ୍ଡର ହେବ। ତା ସହିତ CDA ତରଫରୁ ବିଭିନ୍ନ ପ୍ରକଳ୍ପ କ'ଣ କରାଯିବ, ହାଉସିଂ ପ୍ରୋଜେକ୍ଟକୁ କେମିତି ଇଏ କରାଯିବ, ଲାଇବ୍ରେରୀଟାକୁ ଆମେ କେମିତି କରିବା, ସେ ସମ୍ପର୍କରେ ଆଲୋଚନା। ଏବଂ ଆଲୋଚନାରେ ଗୋଟିଏ ଆଜି ନିର୍ଯାସ ବାହାରିଲା ଯେ କଟକ ସହରକୁ ଆମେ ଆଉ ଟିକେ ଡିକଞ୍ଜେଷ୍ଟ କରିବା। ତେଣୁ ପେରିଫେରି ଏରିଆରେ ଆମେ କେମିତି ବେଟର୍ ହାବିଟେସନ୍ ତିଆରି କରିବା, town planning scheme କେମିତି କରିବା, ସୋ that କ'ଣ ହେବ, କଞ୍ଜଷ୍ଟେଡ଼ ଏରିଆ ଭିତରେ ଆମେ ସେଇ ଗଳି କନ୍ଦିରେ ଆଉ ଅଧିକ ଘର ନ କରିକି ଆମେ ବାହାରେ ଯିବା, ଯେଉଁଠି ବେଟର୍ କ୍ୱାଲିଟି ଅଫ୍ ଲାଇଫ୍ ହେଇପାରିବ, ତା ସମ୍ପର୍କରେ ଆଜି ବହୁତ ଆଲୋଚନା ହେଇଛି ଏବଂ ସେ ଦିଗରେ ମଧ୍ୟ CDA କାମ କରିବ। ଆଉ ଆପଣ ଯେଉଁ ନୋଟିଫିକେସନ୍ କଥା କହୁଛନ୍ତି, ସେଥିରେ ଦେଖାହେଇଛି, ଏବେ ଆମେ ରିଭ୍ୟୁ ବେଳେ ଦେଖୁଛୁ, ମଝିରେ ଚାରିପଟେ କିଛି ହେଇଯାଇଛି, ମଝିରେ କିଛି କିଛି ଜାଗା ଛାଡ଼ି ହେଇଯାଇଛି। ତାର ଡିଟେଲ୍ ଡାଟା କଲେକ୍ସନ୍ ହେଉଛି ଏବଂ ତାରି ୱାନ୍ସ ଦି ଡାଟା ଆସିଗଲା ପରେ ତାପରେ ଆମେ ଫାଇନାଲ୍ ତାପରେ ନିଷ୍ପତ୍ତି ନିଆଯିବ। ଏବେ ଆମେ କୌଣସି ଆଜି କହିପାରିବୁନି ଯେ ଆମେ ସେ 42 ମୌଜାର ଅମକ ଗାଁଟା ପଶିବ ନ ପଶିବ, ତା ଉପରେ ଆମେ ଏଠି କୌଣସି ଫର୍ଦର ଡାଟା ଆସିଲା ପରେ will take. ତାପରେ ଆଉ ଗୋଟିଏ ଆଜି ଆମେ ଇଏ କରିଛୁ ଯେ ଏଇ ଯେଉଁ ଏମ୍ପାୱାର୍ଡ଼ କମିଟିଟି ଏବେ ଅଛି, ଏବେ ଆମେ ରେଗୁଲାରଲି ତାକୁ ବସିବୁ। ତେଣୁ କଟକ ସହରର ଯେଉଁ ବିଭିନ୍ନ ଇସ୍ୟୁ ଅଛି, ତାକୁ ଆମେ ଆଲୋଚନା ମାଧ୍ୟମରେ ଏଇଠି ଯାହା ନିର୍ଯାସ ବାହାରିବ, ସେ ଅନୁସାରେ ହାଉସିଂ ଆଣ୍ଡ ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟଟା ସରକାରଙ୍କ ସହିତ ତାକୁ ଇଏ ପାଖରେ ଉପସ୍ଥାପନ କରି ଆମେ ଟେକଅପ୍ କରିବୁ ଇସ୍ୟୁ।
ସାର୍, ଏସବୁ ଭିତରେ ଉନ୍ନତି ଭିତରେ ସାର୍, ଇନଡୋର ଷ୍ଟାଡିୟମ ଉପରେ କିଛି ଦୃଷ୍ଟି।